ଆଜିକାଲି ଦୁନିଆରେ ଯିଏ ସତ କଥା କହିବ, ତାକୁ ହିଁ ସମସ୍ତେ ପାଗଳି ବୋଲି କୁହନ୍ତି। ମୁଁ ସେମାନଙ୍କୁ ସତ କଥାଟା କହିଦେଲି ତ, ସେଇଥିପାଇଁ ସେମାନେ ମତେ ପାଗଳି କହି ବହୁତ ମାରୁଛନ୍ତି। ହେଲେ ସତ କଥାଟା କଣ ତମେ କହିପାରିବ? କିଏ କହିପାରିବ? ତମେ କହିପାରିବ? ତମେ କହିପାରିବ? ତମେ କହିପାରିବ? ସତ କଥାଟା ଏଠି କେହି ବି କହିପାରିବେନି। ହେଲେ ଏଇ ସତ କଥାଟା ମୁଁ ହିଁ ଜାଣିଛି। ଆଜି ଭାରତ ମାତା ଆଜି ବି କାନ୍ଦୁଛି। ଭାରତ ମାତାର ଆଖିରୁ ଆଜି ବି ଲୁହ ବହୁଛି। ଭାରତ ମାତାର ଆଖିର ଲୁହକୁ କେହି ପୋଛି ଦଉନାହାନ୍ତି କି କେହି ବି ବୁଝେଇ ପାରୁନାହାନ୍ତି। ଭାରତ ମାତାର ଯୋଗ୍ୟ ସନ୍ତାନ ଯୋଉମାନେ ଥିଲେ, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ସେମାନେ ଆଜି ସମସ୍ତେ ଉପରକୁ ଚାଲି ଯାଇଛନ୍ତି। ସେମାନେ ସିନା ଆମ ଦେଶକୁ ସ୍ୱାଧୀନ କରି ଚାଲିଗଲେ, ହେଲେ ଆଜି ବି ଆମ ଦେଶ ପରାଧୀନ। ଆଜି ବି ଏ ଦେଶରେ ଇଂରାଜୀ ଶାସନ ଚାଲିଛି। ଆଜି ବି ସମସ୍ତେ ଦୁର୍ବଳ ହେଇଯାଇଛନ୍ତି। ଦିନେ ଦୁର୍ଗା ମା ମହିଷାସୁରକୁ ମାରି ଏ ଦେଶରେ ରାକ୍ଷସ ମାନଙ୍କର ଲୋପ କରିଦେଇଥିଲେ। ହେଲେ ଆଜି ବି ଏ ଦେଶରେ ହଜାର ହଜାର ମହିଷାସୁର ବୁଲୁଛନ୍ତି। ଦିନେ ରାମଚନ୍ଦ୍ର ଲଙ୍କାକୁ ଧ୍ୱଂସ କରି ମା ସୀତାକୁ ଉଦ୍ଧାର କରିଥିଲେ, କିନ୍ତୁ ଆଜି ବି ଏଠି ଶହ ଶହ ରାବଣ ବୁଲୁଛନ୍ତି। ଗୋଟେ ମା 1.5 ମାସ 10 ଦିନ ପେଟରେ ଧରି ଗୋଟେ ପିଲାକୁ ଜନ୍ମ ଦିଏ। ହେଲେ ଏଇ ପିଲା ଯେତେବେଳେ ବଡ ହେଇଯାଏ, ସେଇ ପିଲା ନେଇ ସେ ବାପା ମାକୁ ବଡ ଦାଣ୍ଡରେ ବସେଇ ଦିଏ। ଏସବୁର ଜବାବ କିଏ ଦେଇପାରିବ? ନା, ଆଜି ନାରୀ ଦୁର୍ବଳ ହେଇଯାଇଛି। ଆଜି ନାରୀ ତା ନିଜକୁ ରକ୍ଷା କରିପାରୁନି। ହେ ମୋର ନାରୀ ଜାତି, ତୁମମାନଙ୍କ ଭିତରେ ପୁଣି ସେଇ ଦୁର୍ଗା ମାଙ୍କର ଶକ୍ତି ଆସୁ। ତୁମେମାନେ ନିଜର ସୁରକ୍ଷା ନିଜେ କର। ହେ ମୋର ଗାନ୍ଧୀ, ଗୋପବନ୍ଧୁ, ତୁମେମାନେ ପୁଣି ଏ ଧରାପୃଷ୍ଠରେ ଜନ୍ମ।